ବୁଲେଟିନ୍ ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବଢ଼ିପାରେ ବିଧାନସଭାର ଆସନ ସଂଖ୍ୟା। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କରିଛନ୍ତି ବଡ଼ ସୂଚନା ଦେଇଛନ୍ତି। ବିଧାନସଭାରେ ସଦସ୍ୟଙ୍କ ସିଟ୍ ସଂଖ୍ୟା ବଢ଼ିବ। ନିର୍ମାଣ ହେବାକୁ ଥିବା ନୂଆ ବିଧାନସଭାରେ 300 ସିଟ୍ ରହିବ ବୋଲି ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏବଂ ଦେଢ଼ ବର୍ଷ ଧରିକି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଥିଲା ନୂଆ ବିଧାନସଭା। ତେବେ ବିଧାନସଭାର ସିଟ୍ ସଂଖ୍ୟା ବଢ଼ିବ, 300 ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ବଡ଼ ସୂଚନା ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ଏ ଦିଗରେ ମିଶନରେ ଭାବର କାମ ମଧ୍ୟ ଚାଲିଛି ଏବଂ କେମିତି ନୂଆ ରୂପ ପାଇବ ରାଜଧାନୀ, କେମିତି ଦିଶିବ ନୂଆ ବିଧାନସଭା, ତା ସହିତ 300 ସିଟ୍ କେମିତି ରହିବ, ଇଏ ହେଉଛି ତାର ବଡ଼ ଚିତ୍ର। ଯେତେବେଳେ ଆପଣଙ୍କୁ କହି ରଖୁଛୁ, ଓଡ଼ିଶା ବିଧାନସଭାର ସିଟ୍ ବଢ଼ିବ, ପୂର୍ବରୁ ମଧ୍ୟ ବଡ଼ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ନୂଆ ବିଧାନସଭା, ନୂଆ ଲୋକସଭା ଭବନ ନିର୍ମାଣ ଯେତେବେଳେ ହେବାକୁ ଯାଉଛି ଏବଂ ନୂଆ ବିଧାନସଭା ତିଆରି ହେଲେ କେମିତି ରହିବ ଚିତ୍ର, 300 ସଦସ୍ୟ ବସିବା ପାଇଁ ଜାଗା ରହିବ, ଏ କଥା ସାମ୍ନାକୁ ଆସିବା ପରେ ଚର୍ଚ୍ଚା ହେଉଥିଲା କି ବିଧାନସଭାରେ ସିଟ୍ ସଂଖ୍ୟା ମଧ୍ୟ ବଢ଼ିପାରେ, ଯାହା ମଧ୍ୟ ପୂର୍ତ୍ତମନ୍ତ୍ରୀ କହିଛନ୍ତି।
ଆଜି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଖୁସିର କଥା ଏ କଥା ଯେ ଯେଉଁ ଅତ୍ୟାଧୁନିକ ଲୋକସେବା ଭବନର ଏବଂ ବିଧାନସଭା ଆଜି 300 ସଦସ୍ୟ ବସିଲା ଭଳି ଏକ ସଂଖ୍ୟା ନେଇକି ବିରାଟ ବିଧାନସଭାର ଗୃହ ତିଆରି କରିବା ପାଇଁ ମଧ୍ୟ ଯୋଜନା ୟାରି ସାଙ୍ଗରେ ଆରମ୍ଭ ହୋଇଛି। ଯେମିତି ଦିଲ୍ଲୀରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେଣ୍ଟ୍ରାଲ ଭିସ୍ତାର ଯେଉଁ ଯୋଜନା କରିଛନ୍ତି, ଏଠି ବି ସମାନ ଭାବରେ ବିଧାନସଭା ଆଉ ଲୋକସେବା ଭବନ ଗୋଟିଏ କ୍ୟାମ୍ପସ ଭିତରେ ରହିବ। ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ତାର ସୁବିଧା ହେବ, ସେଇ କଥାକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ।
ତ ୟାର ଭିତରେ ଆପଣ ଶୁଣିଲେ ପୂର୍ତ୍ତମନ୍ତ୍ରୀ କ'ଣ କହିଛନ୍ତି। ଏବଂ ଅନ୍ୟପଟେ ଦେଖିବା କି ଯେତେବେଳେ ନୂଆ ବିଧାନସଭା ଲୋକସଭା ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସିଏମ୍, ଗୋଟିଏ କ୍ୟାମ୍ପସ ରହିବ ଲୋକସଭା ଭବନ ଏବଂ ବିଧାନସଭା। 3623 କୋଟି ଟଙ୍କା ବ୍ୟୟରେ ହେବ ଅତ୍ୟାଧୁନିକ କମ୍ପ୍ଲେକ୍ସ ଏବଂ 71.13 ଏକରରେ ତିଆରି ହେବ ମେଗା କ୍ୟାମ୍ପସ।
ବିଭାଗର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ କାଲି ପର୍ଯ୍ୟନ୍ତ ଯିଏ ଗାଡ଼ି ଚଲାଉଥିଲେ, ଆଜି ସେ ନିଜ ଗାଡ଼ି ଚଲେଇବେ।
ନୂଆ ଲୋକସଭା ଭବନରେ ହେବ ଭୂତଳ ପାର୍କିଂ। ସେହିପରି 71ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବଡ଼ ତାଳିଟେ ଦିଅନ୍ତୁ ଆମ ଅପାମାନଙ୍କ ପାଇଁ।
ଦୁର୍ଘଟଣା ରୋକିବାକୁ 4E ଉପରେ ମୁଖ୍ୟମନ୍ତ୍ରୀ କରିଛନ୍ତି ଗୁରୁତ୍ୱାରୋପ। କହିଛନ୍ତି, ପ୍ରଥମ ଇ ହେଉଛି ଏଜୁକେସନ ବା ସଠିକ ସୂଚନା ଏବଂ ସଚେତନତା ସୃଷ୍ଟି। ଦ୍ୱିତୀୟ ଇ ହେଉଛି ଏନଫୋର୍ସମେଣ୍ଟ ବା ଟ୍ରାଫିକ ନିୟମ ଲାଗୁ କରିବା। ତୃତୀୟ ଇ ହେଉଛି ଇଞ୍ଜିନିୟରିଂ ବା ସୁରକ୍ଷିତ ରାସ୍ତା ଏବଂ ପୋଲ ନିର୍ମାଣ କରିବା। ଚତୁର୍ଥ ଇ ହେଉଛି ଏମର୍ଜେନ୍ସି ବା ତୁରନ୍ତ ଟ୍ରିଟମେଣ୍ଟ ସେବା ଯୋଗାଇ ଦେବା। ମୁଁ ଏଥିରେ ଆଉ ଦୁଇଟି ଇ ଯୋଡ଼ିବାକୁ ଚାହୁଁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଦୁଇଟି ଇ ହେଉଛି ଏନଭାରମେଣ୍ଟ ଏବଂ ଏନଗେଜମେଣ୍ଟ।
କୋଟି ଅଭିନନ୍ଦନ ଏ ସୁନ୍ଦର ବସ୍ରେ ବ୍ରହ୍ମପୁର କମିବ ସଡ଼କ ଜନ।
ଆମେ ଯେଉଁ ଆଜି ସଚେତନ କରାଇବା ପାଇଁ ଯେଉଁ ସଡ଼କ ସୁରକ୍ଷା ଅଭିଯାନ ଆଉ ବ୍ୟାପକ ଭାବରେ ଲୋକମାନଙ୍କୁ ସଚେତନ କରିବା, ଏ କାର୍ଯ୍ୟକ୍ରମ କରିବା ଦ୍ୱାରା ଆଜି ଧୀରେ ଧୀରେ ଟିକେ ନିୟନ୍ତ୍ରଣ ହେବାକୁ ଇଏ ଆରମ୍ଭ କରିଛି। କିନ୍ତୁ ଇଏ ପର୍ଯ୍ୟାପ୍ତ ନୁହଁ। ଯଦି ଆମେ ଏହାକୁ ଆଉ ଟିକିଏ ଯଦି ସଚେତନ କରାଇବାରେ, ଆଇନ କାନୁନକୁ କାର୍ଯ୍ୟକାରୀ କରାଇବାରେ ଯଦି ଅଧିକ ସକ୍ରିୟ ଭାବରେ ଆମେ ସହଯୋଗ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆକ୍ସିଡେଣ୍ଟ କମିବ। ଏହି କ୍ରମବର୍ଦ୍ଧିଷ୍ଣୁ ରାକ୍ଷସକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ଚାରିଗୋଟି ଇ ନୀତିକୁ ଆପଣେଇବାକୁ ପଡ଼ିବ। ଆଉ ଏ ଯେଉଁ ଇ ନୀତି, ଏଥିରେ ହେଉଛି ପ୍ରଥମ ହେଉଛି ଏଜୁକେସନ୍, ଅର୍ଥାତ୍ ସମସ୍ତ ରାସ୍ତା ବ୍ୟବହାରକାରୀ, ଗାଡ଼ି ଚାଳକ, ସାଇକେଲ ଯାତ୍ରୀ ଏବଂ ପଥଚାରୀଙ୍କୁ ରାସ୍ତା ବ୍ୟବହାର ଉପରେ ସଠିକ୍ ଭାବରେ ସେମାନଙ୍କୁ ଆମେ ସୂଚନା ପ୍ରଦାନ କରିବା ଦରକାର ଏବଂ ବ୍ୟାପକ ଭାବରେ ସେମାନଙ୍କୁ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ସଚେତନ କରିବାର ମଧ୍ୟ ବଡ଼ ଆହ୍ୱାନ ଆମ ପାଖରେ ଅଛି, ଆଉ ତାକୁ ଆମକୁ କାର୍ଯ୍ୟକାରୀ କରିବା ପାଇଁ ପଡ଼ିବ। ଦ୍ୱିତୀୟରେ ହେଉଛି ଏନଫୋର୍ସମେଣ୍ଟ, ଅର୍ଥାତ୍ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଏବଂ କଡ଼ା ଆଇନ ପ୍ରବର୍ତ୍ତନ କରି ସଂସ୍ଥାଙ୍କ ଦ୍ୱାରା ନିୟମକୁ ମଧ୍ୟ ଆମେ କଡ଼ାକଡ଼ି ଭାବରେ ପାଳନ କରିବା। ତୃତୀୟରେ ଇଞ୍ଜିନିୟରିଂ, ଅର୍ଥାତ୍ ସୁରକ୍ଷିତ ରାସ୍ତା, ପୋଲ ଇତ୍ୟାଦିର ନିର୍ମାଣ, ଯାନବାହନର ଅଧିକ ସୁରକ୍ଷା ଭାବେ ନିର୍ମାଣ କରିବା, ରାସ୍ତାରେ ଟ୍ରାଫିକ୍ ସମ୍ବନ୍ଧୀୟ ବିଭିନ୍ନ ସୂଚନା ଫଳକ ବିଭିନ୍ନ ଆବଶ୍ୟକ ସ୍ଥାନମାନଙ୍କରେ ତାକୁ ଆମେ ବ୍ୟବହାର କରିବା ବା ଫଳକ ଲଗାଇବା। ଚତୁର୍ଥରେ ଇମର୍ଜେନ୍ସି କେସ୍, ଜରୁରୀକାଳୀନ ପରିସ୍ଥିତିରେ ଆହତଙ୍କୁ ତୁରନ୍ତ ଇମର୍ଜେନ୍ସି ଚିକିତ୍ସା ସେବା ପ୍ରଦାନ କରିବା, ଯାହାଦ୍ୱାରା ଅଧିକରୁ ଅଧିକ ଜୀବନ ରକ୍ଷା କରାଯାଇପାରିବ। ଏହି ଚାରିଗୋଟି ହେଉଛି ସଡ଼କ ସୁରକ୍ଷାର ଚାରିଗୋଟି, ଏହାକୁ କୁହାଯାଏ ଗୋଲ୍ଡେନ୍ ରୁଲ୍। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଏଥିରେ ଆଉ ଦୁଇ ଗୋଟି ଇକୁ ମୁଁ ଯୋଡ଼ିବା ପାଇଁ ଚାହୁଁଛି। ଏ ଚାରି ଗୋଟି ଇ ପରେ ଆଉ ଦୁଇଟି ଇ ହେଉଛି, ତା ଭିତରେ ଗୋଟିଏ ହେଉଛି ଏନଭାରନମେଣ୍ଟ। ଏନଭାରନମେଣ୍ଟ ବା ପରିବେଶ, ଇଏ ଯାନବାହନରୁ ନିର୍ଗତ ହେଉଥିବା ପ୍ରଦୂଷଣକୁ ନିୟନ୍ତ୍ରଣ କରି ସେଫ୍ଟି ଲିମିଟ୍ ତାକୁ କେମିତି ଆମେ ଗୋଟେ ଲିମିଟ୍ ଭିତରେ ଆମେ ରଖିବା। ଏବଂ ଦ୍ୱିତୀୟ ଇ ହେଉଛି ଯେଉଁ ଯୋଡ଼ିବା ଭିତରେ, ତାହା ହେଉଛି ଏନଗେଜମେଣ୍ଟ ବା ଇଭାଲୁସନ୍। ସଡ଼କ ବ୍ୟବହାରକାରୀଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଆକ୍ଟିଭିଟିଜରେ ଏନଗେଜ୍ କରିକରି ଆମକୁ ରଖିବା ଏବଂ ଆମେ କାର୍ଯ୍ୟକାରୀ କରୁଥିବା ବିଭିନ୍ନ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମର ସମୟ ସମୟରେ ମଧ୍ୟ ତାହାର ଇଭାଲୁସନ୍ ବା ମୂଲ୍ୟାୟନ କରିବା।
ଅନ୍ୟପଟେ 200କୁ ବଢ଼ିବ ବିଧାନସଭାର ଆସନ ସଂଖ୍ୟା, ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଡିଲିମିଟେସନ ପରେ ଆଉ 50 ଆସନ ବଢ଼ିପାରେ, ଏକଥା ଶୁଣିବାକୁ ମିଳୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ ଦିନକୁ ଦୃଷ୍ଟିରେ ରଖି 300 ଆସନ ବିଶିଷ୍ଟ ବିଧାନସଭା ନିର୍ମାଣ ପାଇଁ ଯୋଜନା କରାଯାଉଛି। ସେଣ୍ଟ୍ରାଲ ଭିଷ୍ଟା ଶୈଳୀରେ ନିର୍ମାଣ ହେବ ନୂଆ ଲୋକସେବା ଭବନ। ଗୋଟିଏ କ୍ୟାମ୍ପସରେ ରହିବ ବିଧାନସଭା ଲୋକସେବା ଭବନ। ଆଜି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 71 ଏକର ଜମିରେ ଏହି ବିଲ୍ଡିଂ ନିର୍ମାଣ ହେବ। ପ୍ରାୟ 3623 କୋଟି ଟଙ୍କା ଖର୍ଚ୍ଚ ହେବ। ତ ବଡ଼ ଘୋଷଣା ଯେତେବେଳେ ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେତେବେଳେ 200କୁ ବଢ଼ିବ ବିଧାନସଭା ଆସନ ସଂଖ୍ୟା, ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 200 ହେବ ଓଡ଼ିଶା ବିଧାନସଭା ସିଟ୍ ଏବଂ 147ରୁ 200 ହେବ ଓଡ଼ିଶା ବିଧାନସଭାର ସିଟ୍ ସଂଖ୍ୟା, ଯାହାର ବଡ଼ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ନୂଆ ବିଧାନସଭା, ନୂଆ ଲୋକସେବା ଭବନ ନିର୍ମାଣ ହେବାକୁ ଯାଉଛି, ଯେଉଁଥିରେ କି ଏହି ନୂଆ ବିଧାନସଭା ତିଆରି ହେଲେ ସେଥିରେ 300 ସଦସ୍ୟ ବସିବା ଭଳି ଜାଗା ରହିବ। ଏ କଥା ସାମ୍ନାକୁ ଆସିବା ପରେ ଚର୍ଚ୍ଚା ହେଉଥିଲା କି ବିଧାନସଭାରେ ସିଟ୍ ସଂଖ୍ୟା ବଢ଼ିପାରେ।